ଅର୍ଚ୍ଚନା ନାଗଙ୍କ ସହିତ କ'ଣ ସମ୍ପର୍କ ରହିଛି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁନଥିବା ଖଗେଶ୍ୱରଙ୍କର ବୋଲି ଚର୍ଚ୍ଚା ଚାଲିଥିବା ଭିତରେ ଖଗେଶ୍ୱରଙ୍କର ଏକ ଫଟୋ କନକ ନ୍ୟୁଜ୍ ହାତରେ ଲାଗିଛି। କେଉଁଠି ଅଛନ୍ତି ଖଗେଶ୍ୱର ପାତ୍ର, ଅର୍ଚ୍ଚନା ନାଗଙ୍କ ସହିତ ତାଙ୍କର କ'ଣ ରହିଛି ସମ୍ପର୍କ, କେମିତି ସେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଲେ, ଏସବୁ ସମ୍ପର୍କରେ ଖୋଳତାଡ଼ ଚାଲୁଛି। ଆଉ ତାରି ଭିତରେ ଯେଉଁ ଏଫଆଇଆର୍ ରହିଛି ଖଣ୍ଡଗିରି ଥାନାରେ ମୂଳ ଏଫଆଇଆର୍, ସେଥିରେ ଖଗେଶ୍ୱରଙ୍କ ନାଁ ବି ରହିଛି, ଅର୍ଚ୍ଚନାଙ୍କ ସହିତ ଜଗବନ୍ଧୁଙ୍କ ସହିତ ୟାଙ୍କ ନାଁ ବି ଅଛି। ତେଣୁ ଖଗେଶ୍ୱର କିଏ, କେମିତି ଏ ବ୍ୟକ୍ତି, ଖଗେଶ୍ୱରଙ୍କର ଫଟୋ ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ ହାତରେ ଲାଗିଛି। କେଉଁଠି ଅଛନ୍ତି ଖଗେଶ୍ୱର ଏବଂ ଇଏ ହେଉଛନ୍ତି ଖଗେଶ୍ୱର ପାତ୍ର। ଆପଣ ଯାହାକୁ ଦେଖୁଛନ୍ତି ଏକ ଛୋଟିଆ ଦୋକାନ ଦେଇଥିଲେ କଟକ ନିଆଳି ଅଞ୍ଚଳର ଏ ବ୍ୟକ୍ତି ଖଗେଶ୍ୱର ପାତ୍ର। ଏବେ କିନ୍ତୁ ଗାଁରେ ବଡ଼ କୋଠା ଆଉ କୋଟିପତି ଭାବରେ ଜଣାଯାଉଛନ୍ତି। କେଉଁଠୁ ଆସିଲା ଏତେ ସମ୍ପତ୍ତି ତାହା ଜଣାପଡ଼ିନି। ଯେଉଁ ବ୍ଲାକମେଲର ସାମ୍ରାଜ୍ୟ ଖୋଲିଥିଲେ ଅର୍ଚ୍ଚନା ନାଗ, ତାଙ୍କ ସହିତ କ'ଣ ସମ୍ପର୍କ ରହିଛି ଆଉ ସହଯୋଗୀ ବୋଲି ଜଣାପଡ଼ୁଛି। ତେଣୁ କ'ଣ କ'ଣ ବ୍ଲାକମେଲିଂ ମାମଲାରେ କେଉଁ କେଉଁ ସହିତ ଲୋକଙ୍କ ସହିତ ବ୍ଲାକମେଲ କରିବାରେ ଇଏ ସମ୍ପୃକ୍ତ ଅଛନ୍ତି, ଏ ସମ୍ପର୍କରେ ଅଧିକ ଖୋଳତାଡ଼ ଚାଲିଛି। ଆଉ ଖଗେଶ୍ୱରଙ୍କର ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଖଗେଶ୍ୱର ପାତ୍ର ଏ ମାମଲାର ଅନ୍ୟତମ ସନ୍ଦିଗ୍ଧ, ତାଙ୍କୁ ମଧ୍ୟ ପୋଲିସ ଥାନାକୁ ଡାକିଛି, ଥାନାରେ ପଚରାଉଚରା କରି ଛାଡ଼ିଛି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କର ବେକରେ ଅସ୍ତ୍ରୋପଚାର ହୋଇଥିବାରୁ ତାଙ୍କୁ ଛାଡ଼ିଛି, ଭୁବନେଶ୍ୱର ବାହାରକୁ ଯିବା ପାଇଁ ବାରଣ କରାଯାଇଛି। ଆଉ ସମାନ କଥା ମଧ୍ୟ ଖଗେଶ୍ୱରଙ୍କ କ୍ଷେତ୍ରରେ, ଖଗେଶ୍ୱରଙ୍କୁ ମଧ୍ୟ ଭୁବନେଶ୍ୱର ଛାଡ଼ି କୁଆଡ଼େ ଯାଇପାରିବେ ନାହିଁ ବୋଲି ପୋଲିସର ବିନା ଅନୁମତିରେ କୁହାଯାଇଛି। ଖଗେଶ୍ୱରଙ୍କର ଏ ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଖଗେଶ୍ୱର ପାତ୍ର ଇଏ ଅର୍ଚ୍ଚନା ନାଗର ଅନ୍ୟତମ ସହଯୋଗୀ। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର। ଏ ଫଟୋ ଖଗେଶ୍ୱରଙ୍କର। ଖଗେଶ୍ୱର କେଉଁଠି ଅଛନ୍ତି ତାଙ୍କର ପତ୍ତା ଏପର୍ଯ୍ୟନ୍ତ ପୋଲିସ ପାଇନି, ଫେରାର ଥିବା କଥା କୁହାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ତାଙ୍କୁ ଡାକି ପଚରାଉଚରା କରିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ପୋଲିସ ତରଫରୁ ଏ ସମ୍ପର୍କରେ କୌଣସି ବୟାନ ଦିଆଯାଇ ନାହିଁ। ଏତେ ବଡ଼ ମାମଲାରେ ମଧ୍ୟ ପୋଲିସ ତରଫରୁ ବିଶେଷ ସୂଚନା ପ୍ରେସମିଟ୍ କରି ଦିଆଯାଇ ନାହିଁ ଖଗେଶ୍ୱରଙ୍କ ସମ୍ପର୍କରେ। ଜଗବନ୍ଧୁ ଚାନ୍ଦ ଆଉ ଅର୍ଚ୍ଚନା ନାଗ ଏମାନେ ସ୍ୱାମୀ ସ୍ତ୍ରୀ, କିନ୍ତୁ ଖଗେଶ୍ୱରଙ୍କ ସହିତ ଏମାନଙ୍କର କ'ଣ ସମ୍ପର୍କ ସେ ସମ୍ପର୍କରେ ଅଧିକ ଖୋଳତାଡ଼ ଚାଲିଛି। କାରଣ ଯେଉଁ ଯୁବତୀ, ମୂଳ ଯୁବତୀ ଅଭିଯୋଗ କରିଛନ୍ତି ଅର୍ଚ୍ଚନା ନାଗଙ୍କ ବିରୋଧରେ, ସେଥିରେ ସେ ଯେଉଁ ଅଭିଯୁକ୍ତ ଭାବରେ ଚାରିଜଣଙ୍କୁ ଚାରିଟି ଦିଗକୁ ଦର୍ଶାଇଛନ୍ତି। ଗୋଟିଏ ଅର୍ଚ୍ଚନା ନାଗ, ଦ୍ୱିତୀୟ ଜଗବନ୍ଧୁ ଚାନ୍ଦ, ତୃତୀୟ ଖଗେଶ୍ୱର ପାତ୍ର ଯାହାଙ୍କ ଚେହେରା ଆପଣ ଦେଖୁଛନ୍ତି, ଆଉ ଚତୁର୍ଥ ଅନ୍ୟମାନେ। ତେଣୁ ଖଗେଶ୍ୱରଙ୍କର ଭୂମିକା ଏ ମାମଲାରେ କ'ଣ ସେ ସମ୍ପର୍କରେ ଅଧିକ ଅନୁସନ୍ଧାନ, ଅଧିକ ଖୋଳତାଡ଼, ଅଧିକ ତଥ୍ୟର ଆବଶ୍ୟକତା ରହୁଛି।